ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 16 ସୋମବାର ବ୍ରତ ବିଷୟରେ। ଏହା କେଉଁ ମାସରେ କରାଯାଏ, କିପରି କରାଯାଏ ଏବଂ ଏହାର ନୀତି ନିୟମ କ'ଣ? ମାନ୍ୟତା ଅଛି, ଶ୍ରାବଣ ମାସରେ ସ୍ୱୟଂ ଭୋଳାନାଥ କୈଳାସରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଶ୍ରାବଣ ସୋମବାର ଦିନଟି ମହାଦେବଙ୍କର ଅତ୍ୟନ୍ତ ପୁଣ୍ୟ ଦିନ। ଏହି ମାସଟି ସମସ୍ତ ଜୀବମାନଙ୍କ ପାଇଁ କଲ୍ୟାଣକାରୀ। ମହାଦେବଙ୍କୁ ପୂଜା କରିଲେ କୌଣସି ଗ୍ରହ ପୀଡ଼ା, କୁଦୃଷ୍ଟି, ଜଟିଳ ସମସ୍ୟା, ରୋଗ ବୈରାଗ୍ୟ ଦୂରୀଭୂତ ହୋଇଥାଏ। ନାରଦ ପୁରାଣ ଅନୁସାରେ 16 ସୋମବାର ତିନି ପ୍ରକାର: ସାମାନ୍ୟ ସୋମବାର ବ୍ରତ, 16 ସୋମବାର ବ୍ରତ, ଶ୍ରାବଣ ସୋମବାର ବ୍ରତ। ଏହି ତିନି ପ୍ରକାର ବ୍ରତରୁ ସାମାନ୍ୟ ସୋମବାର ବ୍ରତକୁ ଛାଡ଼ି 16 ସୋମବାର ବା ଶ୍ରାବଣ ସୋମବାର ପୂଜା ଏକ ପ୍ରକାର ନିୟମ ନୀତି। 16 ସୋମବାର ପାଞ୍ଚଟି ମାସରେ କରାଯାଏ: ଶ୍ରାବଣ, କାର୍ତ୍ତିକ, ମାଘ, ଚୈତ୍ର, ବୈଶାଖ। କିନ୍ତୁ ଶ୍ରାବଣ ମାସରେ 16 ସୋମବାର ଆରମ୍ଭ କରିଲେ ଏହା ଶୁଭପ୍ରଦ ହୋଇଥାଏ। ମାନ୍ୟତା ଅଛି, ମାତା ସତୀ ଶ୍ରାବଣ ମାସରେ ତପସ୍ୟା କରି ଭଗବାନ ଶିବଙ୍କୁ ସବୁ ଜନ୍ମରେ ସ୍ୱାମୀ ରୂପରେ ପାଇଥିଲେ। ବାବା ଭୋଳାନାଥଙ୍କୁ ସମସ୍ତେ ପୂଜା କରିପାରିବେ। ସେ ହେଲେ ତ୍ୟାଗୀ, ସମସ୍ତ ଜିନିଷ ତ୍ୟାଗ କରିଥାନ୍ତି। ସେ ହେଲେ ଯୋଗୀ, ଯୋଗ ଧ୍ୟାନରେ ଥାନ୍ତି। କୁଆଁରୀ ଝିଅମାନେ ସୁନ୍ଦର ବର, ଭଲ ଘର ପାଇଁ, ବିବାହିତ ମହିଳାମାନେ ନିଜର ବୈବାହିକ ଜୀବନ ସୁଖ ଶାନ୍ତି ନିରୋଗ ପାଇଁ, ପୁରୁଷମାନେ ନିରୋଗ ଧନପ୍ରାପ୍ତି ପାଇଁ ପୂଜା କରିଥାନ୍ତି। 16 ସୋମବାର ବ୍ରତଟି ନୀତି ନିୟମରେ ପୂଜା ନ କରିଲେ ଅନିଷ୍ଟ ହୋଇଥାଏ। ବ୍ରତ ପୂର୍ବଦିନ ହବିଷାନ୍ନ କରାଯାଏ ଏବଂ ଏହା ସନ୍ଧ୍ୟା ପୂର୍ବରୁ ହେବା ଦରକାର। ସୋମବାର ଦିନ ସକାଳ ଉଠି ଶୌଚ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ମନ ଭିତରେ ଯିଏ ଯେଉଁ ମନୋକାମନା ପୂରଣ ପାଇଁ ସଂକଳ୍ପ କରିବେ, ସେହି କଥାଟିକୁ ମନ ଭିତରେ ସ୍ମରଣ କରିବେ। ପୂଜା କରିବା ପାଇଁ ଏକ ଥାଳି ନିଅନ୍ତୁ। ସେଥିରେ ନଡ଼ିଆ, ନଡ଼ିଆରେ ଗୁଆ ପଇସା ସହ ଏକ ସାଲୁକନା ବନ୍ଧା ହୋଇଥିବା ଦରକାର। କୁଙ୍କୁମ, ହଳଦୀ, ଅଖୂର୍ଣ୍ଣ ଅରୁଆ ଚାଉଳ, ଗୋଲାପ ଜଳ, ଅଗୁରୁ, ଗଙ୍ଗାଜଳ, ସିନ୍ଦୁର, ରକ୍ତଚନ୍ଦନ, ଗଞ୍ଜେଇ, କର୍ପୂର, ଧୂପ, ଦୀପ, ଦୁବଘାସ 11ଟି, କ୍ଷୀର, ମହୁ, ଗୁଡ଼, ଲହୁଣୀ, ଅଖୂର୍ଣ୍ଣ ତ୍ରିଶାଖା ବେଲପତ୍ର 5ଟି, ଭସ୍ମ, ଦୁଦୁରା, ଦ୍ରୋଣ, ଅରଖ ପୁଷ୍ପ, ପାଚିଲା କଦଳୀ, ହାତବନ୍ଧା ସୂତା ବା ରକ୍ଷାସୂତ୍ର। ଏହି ସମସ୍ତ ଜିନିଷ ରଖି ଶିବ ମନ୍ଦିର ଯାଇ ବାବା ଭୋଳାନାଥଙ୍କ ନିକଟରେ ମନ ଭିତରେ ସଂକଳ୍ପ କରି ଓଁ ନମଃ ଶିବାୟ ଉଚ୍ଚାରଣ ପୂର୍ବକ ସମସ୍ତ ଦ୍ରବ୍ୟ ଅର୍ପଣ କରିବେ ଏବଂ ଓଁ ନମଃ ଶିବାୟ 108 ଥର ଜପ କରିବେ। 16 ସୋମବାର ବ୍ରତ ବହି ମଧ୍ୟ ପଢ଼ିବେ। ଏହିପରି 16 ସୋମବାର ବ୍ରତ କରାଯାଏ। ମନେ ରଖିଥିବେ, ପ୍ରତ୍ୟେକ ସୋମବାର ନିର୍ଦ୍ଧାରିତ ସମୟରେ ପୂଜା କରିବା ଉଚିତ। ମାନ୍ୟତା ଅଛି, ଯିଏ ଏହି ମାସରେ ନିଜର ପ୍ରିୟ ଜିନିଷକୁ ତ୍ୟାଗ କରିଥାଏ ଏବଂ ଶିବଙ୍କ ପ୍ରିୟ ଜିନିଷ ଶିବଙ୍କୁ ଅର୍ପଣ କରିଥାନ୍ତି, ତାଙ୍କୁ ମନ ମୁତାବକ ବର ମିଳିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ କଥା ଆପଣ ଜାଣିପାରିବେ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।